Hello friends, welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖମା, ଆମେ ଆମର ଛତରେ ଲଗେଇଛୁଁ କରଲା। ତ କରଲା ତୁଲବାର୍କେ ଆସିଛୁଁ ମୁଇଁ ଆଉ ଆମର୍ ବାବୁ। ଦେଖିପାରୁଥିବେ କେଡ଼େ କେଡ଼େ କରଲା ଫଲିଛି ଯେ। ଏଟାକେ ଆମେ ତୁଲମା ଆଉ ଆମର୍ ବାଡ଼ିରେ ଆମେ କେଁ କେଁଟା ଜଗେଇଛୁଁ ସେଟା ବି ଦେଖମା। ଆଉ କେନ୍ କରଲା ଅଛି ଦେଖା।
ବଡ଼ମା, ବାବୁ କାଁ କରୁଛେ?
ହଁ। ଧର। ଧର।
ଆରେ ତଲେ ଆଉ ଅଛି ଦୁଇଟା।
ଧର।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ଦୁଇଟା ତୁଲି କାଏଁ ଯେ?
ଆଉ ଗୋଟେ ଅଛି।
ତ ଏ ଛୋଟଟା।
ଏଇଟା ଗୋଟେ ଥିଲା।
ଆମେ ପାଖାପାଖି ବାଲ୍ଟିନେ ପୁରା କରଲା ତୁଲି ଦେଲୁନ। ଏବେ ଦେଖୁନ୍, ଆମର ଇନୁ ଅଛି ପଣସ ଗଛ। ପଣସ ଗଛ ନୁହେଁ ଫଲେ ତାଲି। ସିଆଡ଼େ ଅଛି ମୁନଗା। ଆଉ ଏଇଟା ହଉଛି ଆମର ନଡ଼ିଆ। ଏଠି ବହୁତ ସାରା ନଡ଼ିଆ ଆଉ ବହୁତ ବଡ଼ ବଡ଼ଟା ଫଲସି, ଯେନ୍ଟାକି ଆମେ ବାସ୍ ଘରର ୟୁଜ୍ର ଲାଗି ହିଁ କରସୁଁ। ଆଉ ଇଆଡ଼େ ଅଛି ଅମୃତଭଣ୍ଡା। ତ ଆଜି ଆମେ ଅମୃତଭଣ୍ଡା ବି ତୁଲମୁ। ତ ଦେଖୁନ୍ କେନ୍ତି କରି ତୁଲୁଛନ୍ ଯେ ଆମର ଛୁଆମାନେ। ଦେଖିପାରୁଥିବେ, ଏଇଟା ଆମର ରୋନକ ଆଉ ଦେବ ଯାଇଛନ୍ ତୁଲବାର୍ ଲାଗି। ଆଉ ପାଖାପାଖି ଅଧବେ ଗାଡ଼ିକେ ପୁରା ତୁଲିଛନ୍। ଜାଣିଥିବେ ଆପଣ କରଲା ଆଉ ଅମୃତଭଣ୍ଡାରେ କେତେ ସାରା ଭିଟାମିନ୍ସ ଥିସି। ଆଉ ଏଇଟା ଫ୍ରେଶ୍ ଖାଇବାର ମଜାଟା ବହୁତ ଅଲଗା ଏ। ନିଜର ବାଡ଼ିରୁ ତୁଲିକରି ତୁଲଲାଟା ଆରୁ କିଣିକରି ଖାଇଲାର ବି ବହୁତ ଅଲଗା ଅଲଗା ଥିସି। ନିଜେ ତୁଲିକରି ଖାଇବାର ମଜା ବହୁତ ଅଲଗା ଏ। ଯେବେ ମନ କରବା, ଯେତେବେଲେ ମନ କରବା, ଯାଇକରି ତୁଲି ଆନବ ଆଉ ରାନ୍ଧବ। ସେଟା ବି ଅର୍ଗାନିକ୍ ଏ, କିଛି ସାର ଔଷଧ କିଛି ନାଇଁ, ପୁରା ଫ୍ରେଶଟା ଦେଖିପାରୁଥିବେ। ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଯେନ୍ମାନେ ନ୍ୟୁ ଆସିଛନ୍, please like, comment and subscribe କରୁନ୍। ଫେର୍ ଥରେ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching.